ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଯୁବ କଂଗ୍ରେସର ବିଶାଳ ସମାବେଶ। ଓଡ଼ିଶାର ଚାଷୀ ଓ ବେକାରୀ ସମସ୍ୟାର ସମାଧାନ ଦିଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିମୁଖ ଥିବା ଦର୍ଶାଇ ଭୁବନେଶ୍ୱରରେ ବିଶାଳ ସମାବେଶ କରିଛି ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ନବୀନ ନିବାସ ଘେରାଉ କରୁଥିବା ବେଳେ ସୁରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଯୁବ କଂଗ୍ରେସର ବିକ୍ଷୋଭକୁ ନଜରରେ ରଖି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସ୍ୱାଗତ କରିବା ପାଇଁ ଏବଂ ତାକୁ ଦେଖିବା ପାଇଁ
ଯେଉଁ ଭାଇମାନେ ମଞ୍ଚ ବାହାରେ ଅଛନ୍ତି, ମଞ୍ଚ ନିକଟ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ମୌସୁମୀ, କେମିତି ରହିଛି ଯୁବ କଂଗ୍ରେସର ସମାବେଶ ଏବଂ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କିଏ କିଏ ନେତାମାନେ ଏଥିରେ ଯୋଗ ଦେଇଛନ୍ତି?
ନିଶ୍ଚିତ ସଂଗ୍ରାମ, ଆଜି କଂଗ୍ରେସ ଭବନରେ ରାଜ୍ୟ କଂଗ୍ରେସ ଆଜି ଯୁବ କଂଗ୍ରେସ ରହିଛି, ତାର ଆଜି ଯୁବ ସମାବେଶ ଆରମ୍ଭ କରାଯାଉଛି। ବର୍ତ୍ତମାନ ଯୁବ ସମାବେଶ ଆରମ୍ଭ ହୋଇସାରିଲାଣି। ମଞ୍ଚରେ ଅଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, ଦଳିତ ସେଲର ସଭାପତି କୃଷ୍ଣ ସଗରିଆ, ଅନେକ ବରିଷ୍ଠ କଂଗ୍ରେସ ନେତା ବର୍ତ୍ତମାନ ମଞ୍ଚାସୀନ ହୋଇସାରିଛନ୍ତି। ଓ ଯେଉଁ ଭାରତୀୟ ଯୁବ କଂଗ୍ରେସ ରହିଛି, ଯୁବ କଂଗ୍ରେସର ସଭାପତି କେଶବ ଯାଦବ ସେ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଓ ଉପସଭାପତି ଶ୍ରୀନିବାସ ସିଏ ମଧ୍ୟ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ଆଜି ଯେଉଁ ବେକାରୀ ସମସ୍ୟା ଓ ଚାଷୀଙ୍କ ସମସ୍ୟା ପ୍ରତି ଯେଭଳି ଭାବେ କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ବିମୁଖ ଭାବ ପ୍ରତିପୋଷଣ କରିଛନ୍ତି, ତା ବିରୁଦ୍ଧରେ ଯୁବ କଂଗ୍ରେସ ଆଜି ମହା ସମାବେଶର ଡାକରା ଦେଇଛି ଓ ବର୍ତ୍ତମାନ ଏହି ସମାବେଶ ଆରମ୍ଭ ହୋଇସାରିଲାଣି। ଆସନ୍ତୁ ଆମେ ପ୍ରତିକ୍ରିୟା ନେବା ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର। ସାର୍, ଆଜି ସମାବେଶ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜି ବିବେକାନନ୍ଦଙ୍କର ଡେଥ୍ ଡେଟ୍। ବିବେକାନନ୍ଦ କ'ଣ କହିକି ଯାଇଥିଲେ ଯୁବକମାନଙ୍କୁ? Arise, awake, not to stop until the goal is achieved. What is our goal?
ସମସ୍ତଙ୍କୁ ଅନୁରୋଧ କରୁଛୁ, ଭାଇମାନେ, ରାଲି ଆମ ଗହଣରେ ପହଞ୍ଚି ଯାଇଛି।
Goal to give peace, to prosperity to the people.
ଆପଣମାନେ ଆସନ ତଳେ ପଡ଼ିଥିବା ସ୍ଥାନରେ ବସିବା ପାଇଁ ଅନୁରୋଧ କରୁଅଛୁ।
And that should be the aim of Youth Congress boys.
ଭାଇମାନେ, ଏପଟ ସେପଟ
ସାର୍, ଯୋଉ ବେକାରୀ ସମସ୍ୟାକୁ ନେଇକି ଯୁବ କଂଗ୍ରେସ ଆଜି ସମାବେଶ, ବେକାରୀ ସମସ୍ୟାକୁ ନେଇକି ସମାବେଶ କରୁଛି ଯୁବ କଂଗ୍ରେସ ଆଜି ବେକାରୀ ସମସ୍ୟାକୁ ନେଇକି, ତ ଯୋଉ ନବୀନ ନିବାସ ମଧ୍ୟ ଘେରାଉ କରିବାର ଯୋଜନା ରହିଛି, ତ କେତେ ସଫଳ ହବ ଆପଣଙ୍କୁ ଲାଗୁଛି?
ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ। ତେଣୁ ସାଧାରଣତଃ ଯୁବକମାନେ ଏଥିରେ, ଓଡ଼ିଶାର ଯୁବକମାନେ ହତୋତ୍ସାହିତ ହେଇକି ଅଛନ୍ତି। ତାର ନିଦର୍ଶନ ସ୍ୱରୂପ ଏ କାର୍ଯ୍ୟ କରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଆମ ସହ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା। ତ ଯୋଉ ବେକାରୀ ସମସ୍ୟାକୁ ନେଇକି ଯୁବ କଂଗ୍ରେସ ଆଜି ସମାବେଶ କରୁଛି, କେତେ ଦୂର ସଫଳ ହବ ଆପଣଙ୍କୁ ଲାଗୁଛି?
ଆଜି ଯୁବ କଂଗ୍ରେସର ମହାଗର୍ଜନ। ରାଜ୍ୟରେ ବେକାର ସମସ୍ୟା କେତେ ବ୍ୟାପକ ହୁ ହୁ ହେଇ ବଢୁଛି, ତାକୁ ତାର ପ୍ରତିଭା ପାଇଁ, ତାର ପ୍ରତିକାର ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବିରୁଦ୍ଧରେ ଯୁବ କଂଗ୍ରେସର ସଂଗ୍ରାମ ଆଜି ଆରମ୍ଭ ହେଉଛି। ସର୍ବଭାରତୀୟ ଯୁବ କଂଗ୍ରେସ ସଭାପତି ଆସୁଛନ୍ତି ଏବଂ ଆଜିଠୁ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ସମସ୍ତ ବେକାର ଯୁବକଙ୍କୁ ଚାକିରି ଦିଅ, ରୋଜଗାର ଗ୍ୟାରେଣ୍ଟି, ଯୁବ ସମାଜ ପାଇଁ ରୋଜଗାର ଗ୍ୟାରେଣ୍ଟିର ଆବଶ୍ୟକତା ଅଛି, ନଚେତ ପେନସନ ଦିଅ। ତେଣୁ ଛାତ୍ର, ଯୁବକ ବିଶ୍ୱବିଦ୍ୟାଳୟ ଏବଂ ରାଜରାସ୍ତାରେ ଆସନ୍ତା ଦିନରେ ବ୍ୟାପକ ଭାବରେ ସଂଗ୍ରାମ କରିବାର ସୂଚନା ଆଜି ଆପଣମାନେ ଦେଖିପାରୁଥିବେ। କଂଗ୍ରେସ ଦଳ ଆଜି ସକ୍ରିୟ ହେଇକି ନୂଆ କମିଟି ଗଠନ ହେଲା ପରେ ବହୁତ ଜୋରରେ ପ୍ରତ୍ୟେକ ସାମୁଖ୍ୟକୁ ସକ୍ରିୟ କରିବା ପାଇଁ ଆଜି ଆରମ୍ଭ କରିଛି।
ନିଶ୍ଚିତ ଭାବେ ଆଜି ଯୁବ କଂଗ୍ରେସ ସମାବେଶ କରୁଛି। ବର୍ତ୍ତମାନ ଯେ ଭାରତୀୟ ଯୁବ କଂଗ୍ରେସର ସଭାପତି ଅଛନ୍ତି କେଶବ ଯାଦବ, ସେ ମଧ୍ୟ ଆସିକି ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି। ବିରାଟ ବଡ଼ ରାଲିରେ ଆସିଛନ୍ତି ଯୁବ କଂଗ୍ରେସ ସଭାପତି କେଶବ ଯାଦବ। ଆପଣ ଦେଖିପାରୁଥିବେ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। केशव जी, केशव जी, ओडिशा में आपके स्वागत है। क्या बोलना चाहेंगे, कितना सफल होगा आपके समावेश? कितना सफल होगा आपके समावेश?
बिल्कुल सफल होगा। पूरे देश के युवा एक बदलाव हुआ है, बड़े पैमाने पर नौजवान बदले हैं और आपको बता दें कि ये बदलाव की शुरुआत हुई है। उड़ीसा में बदलाव होगा, पूरे देश में बदलाव होगा।
तो नवीन निवास आज घेराव करने वाले हैं युवा कांग्रेस, नवीन निवास घेराव करने वाले हैं कि वो कितना सफल होगा आपका?
वो विरोध भी सफल होगा। आप देख सकते हैं जो नौजवानों का हुजूम बता रहा है कि बिल्कुल सफल होगा।
ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଯୁବ କଂଗ୍ରେସର ସଭାପତି ଅଛନ୍ତି କେଶବ ଯାଦବ, ସେ ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ଫୁଲ ଦେଇକି ସମ୍ବର୍ଦ୍ଧନା କରାଯାଉଛି। ଆପଣ ଦେଖିପାରୁଥିବେ କଂଗ୍ରେସ ଭବନରେ ବିଶାଳ ଭିଡ଼ ଜମିଛି। ଯୁବ କଂଗ୍ରେସର କର୍ମୀମାନେ ଆସିଛନ୍ତି ଓ ଆଜିର ଏହି ସମାବେଶକୁ ସଫଳ କରିବା ପାଇଁ ଉଦ୍ୟମ ଜାରି, ବିଶେଷ କରି କେନ୍ଦ୍ର ଓ ରାଜ୍ୟ ସରକାର ବିରୁଦ୍ଧରେ ଯୁବ କଂଗ୍ରେସର ସମାବେଶ ଯେଉଁଭଳି ଭାବେ ଓଡ଼ିଶାରେ ଉତ୍କଟ ବେକାରୀ ସମସ୍ୟା।
ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। କଂଗ୍ରେସ ତରଫରୁ ଏକ ବଡ଼ ସମାବେଶ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ।